କୋରାପୁଟ କୋଟିଆ ପରେ ଏବେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମେହେରାମୁଣ୍ଡାରେ ଦେଖିବାକୁ ମିଳିଛି ଜନସନ୍ତୋଷ। ମୌଳିକ ସୁବିଧା ନଥିବାରୁ ଆଉ ଓଡ଼ିଶା ନୁହେଁ ବରଂ ଛତିଶଗଡ଼ରେ ମିଶିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବେହେରାମୁଣ୍ଡା ପଞ୍ଚାୟତ ଜାମିଲିପଡ଼ା ଗ୍ରାମବାସୀ। ଏପରିକି ବେହେରାମୁଣ୍ଡା ପଞ୍ଚାୟତ ସରପଞ୍ଚଙ୍କୁ ଫେରାଇ ଦେଇଛନ୍ତି ରାସନ କାର୍ଡ। ସରପଞ୍ଚଙ୍କ ପାଦ ତଳେ ରାସନ କାର୍ଡ ସବୁକୁ ଫିଙ୍ଗି ଦେଇଛନ୍ତି। ଏହା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନ। ପଞ୍ଚାୟତବାସୀଙ୍କର ଅଭିଯୋଗ, ରାଜ୍ୟ ସରକାରଙ୍କର କାଳିଆ ଯୋଜନାଠୁ ଆରମ୍ଭ କରି କୌଣସି ସାଧାରଣ ମୌଳିକ ସୁବିଧା ସେମାନଙ୍କୁ ଦିଆଯାଉନି। କେବଳ ନିର୍ବାଚନ ସମୟର ବ୍ୟତୀତ ଅନ୍ୟ ସମୟରେ ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀଙ୍କର ଏଠାରେ ପାଦ ପଡୁନି। ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି କୌଣସି ମୌଳିକ ସୁବିଧା ନାହିଁ। ଏପରିକି ବିଜୁଳି ଭିତ୍ତିଭୂମି ନଥାଇ ଅନଲାଇନ୍ ବିଦ୍ୟୁତ୍ ବିଲ୍ ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଆସନ୍ତା 29 ତାରିଖ ଦିନ ରାୟପୁର ଯାଇ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଭେଟି ଛତିଶଗଡ଼ରେ ସାମିଲ କରିବାକୁ ନିବେଦନ କରିବୁ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏନେଇ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଯୋଡ଼ି ହୋଇଛନ୍ତି। କାର୍ତ୍ତିକ, ଇଏ ଅତ୍ୟନ୍ତ ସାଂଘାତିକ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଠି ସରକାର ଡିଣ୍ଡିମ ପିଟୁଛନ୍ତି ଯେ ମୌଳିକ ସୁବିଧା ଲୋକଙ୍କୁ ଯୋଗାଇ ଦିଆଯାଉଛି, ଯୋଜନା ପରେ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ବାସ୍ତବତା ପ୍ରକୃତରେ କ'ଣ, ଇଏ ତାର ଗୋଟେ ଛୋଟିଆ ଉଦାହରଣ। ସୋ ପ୍ରତିକ୍ରିୟା ଟିକେ ଦିଅନ୍ତୁ ଯେ ପ୍ରକୃତରେ କ'ଣ ଗ୍ରାମବାସୀଙ୍କର ଅଭିଯୋଗ ରହିଛି ଏ ସମ୍ପର୍କରେ। କାର୍ତ୍ତିକ, ଶୁଣିପାରୁଛନ୍ତି ଆପଣ?
ହଁ ସ୍ନିଗ୍ଧା, ମୁଁ ପ୍ରଥମେ କହି ରଖେ ଯେ ଚନ୍ଦାହାଣ୍ଡିର ଯୋଉ ବେହେରାମୁଣ୍ଡା ପଞ୍ଚାୟତ, ଚନ୍ଦାହାଣ୍ଡିର ଯୋଉ ବେହେରାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଯୋଉ ଜାମୁଲିଗୁଡ଼ା ପଡ଼ା ଯେଉଁ ଅଛି, ସେଇ ପଡ଼ାର ଲୋକମାନେ ବିଭିନ୍ନ ବହୁ ଦିନ ଧରି ଅଭିଯୋଗ କରୁଛନ୍ତି ଯେ ସେମାନେ ତାଙ୍କର ମୌଳିକ ସୁବିଧା, ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ସେ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ, ପିଇବା ପାଣି ଉପଯୋଗୀ ବୋରୱେଲ୍ ନାହିଁ ଏବଂ ବିଜୁଳି ଆଲୁଅ ନାହିଁ, କିନ୍ତୁ ତାଙ୍କର ବିଜୁଳି ବିଲ୍ ଆସୁଛି। ଏଭଳି ବିଭିନ୍ନ ମୌଳିକ ସୁବିଧା ସେ ଗାଁରେ ପହଞ୍ଚି ନଥିବାରୁ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ, ପ୍ରଶାସନ ନିକଟକୁ ଦୌଡ଼ିଥିଲେ ଏବଂ ଯେଉଁ ସ୍ଥାନୀୟ ବିଧାୟକ, ସାଂସଦ ସମସ୍ତଙ୍କ ନିକଟକୁ ଯାଇଥିଲେ। ଯେତେବେଳେ ସେମାନଙ୍କର କଥା କିଏ ନ ଶୁଣିଲେ, ବାଧ୍ୟ ହେଇକି ସେମାନେ ଛତିଶଗଡ଼ ମିଶିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସାମୂହିକ ଭାବରେ ସେମାନେ ତାଙ୍କର ରାସନ କାର୍ଡକୁ ସ୍ଥାନୀୟ ସରପଞ୍ଚ, ଯିଏ ବେହେରାମୁଣ୍ଡର ସରପଞ୍ଚ ଅଛନ୍ତି, ତାଙ୍କ ନିକଟକୁ ହସ୍ତାନ୍ତର କରିଥିଲେ ଏବଂ କହିଥିଲେ ଯେ ରାଜ୍ୟ ସରକାରଙ୍କର 5 କେଜି ଚାଉଳର ଆବଶ୍ୟକତା ନାହିଁ, ଆମେ ଛତିଶଗଡ଼ରେ ମିଶିବୁ। କିନ୍ତୁ ଏହି ଘଟଣା ପ୍ରଥମେ ଆମେ ଓଟିଭିରେ ଖବର ପ୍ରସାରଣ କରିବା ପରେ ଆଜି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଚନ୍ଦାହାଣ୍ଡିର ଯିଏ ତହସିଲଦାର ଅଛନ୍ତି ଜି ରଶ୍ମି ରେଖା, ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଏ ଆମକୁ ଯାହା ଫୋନ ଯୋଗେ ସୂଚନା ଦେଇଛନ୍ତି, ତାଙ୍କ କହିବା ମୁତାବକ ଆଜି ନବରଙ୍ଗପୁରର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦାହାଣ୍ଡି ତହସିଲଦାର ଜି ରଶ୍ମି ରେଖା ସେ ଉକ୍ତ ଗାଁକୁ ଯାଇଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି ଯେ ସେମାନେ କାହିଁକି ଓଡ଼ିଶା ରାଜ୍ୟ ଛାଡ଼ି ଛତିଶଗଡ଼କୁ ମିଶିବାକୁ ଚାହୁଁଛନ୍ତି ଏବଂ ଯେଉଁ କାର୍ଡ ଫେରେଇଛନ୍ତି ସେ କାର୍ଡ ଫେରାଇବାର ଅସଲ ଉଦ୍ଦେଶ୍ୟ କ'ଣ, ଏ ଉପରେ ତଦନ୍ତ କରିକି ରିପୋର୍ଟ ଦେବା ପରେ ଯାଇକି ଉପଜିଲ୍ଲାପାଳ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ନେବେ ସେ ସମ୍ପର୍କରେ ଆମକୁ ଅବଗତ କରାଇବେ ବୋଲି କହିଛନ୍ତି। କି ତା ସହିତ କହି ରଖେ ଯେ ଆଜି କଂଗ୍ରେସ ଦଳରୁ ମଧ୍ୟ ରାଜ୍ୟ ସମ୍ପାଦକ ମଧ୍ୟ ସେ ଗାଁକୁ ଯାଇଛନ୍ତି ଏବଂ ବିଜେପି ପକ୍ଷରୁ ପ୍ରେସମିଟ୍ ଜରିଆରେ ମଧ୍ୟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରାଯାଇଛି ଏବଂ କୁହାଯାଇଛି ଯେ ଯେତିକି ଉପାନ୍ତ ଅଞ୍ଚଳ ରହିଛି ସେ ଗାଁ ଗୁଡ଼ିକରେ ସରକାରଙ୍କର ସୁବିଧା ପହଞ୍ଚି ପାରୁନି, କୋଟିଆ ଭଳିଆ ପରିସ୍ଥିତି ଯେମିତି ନବରଙ୍ଗପୁରରେ ନ ହଉ ତାକୁ ନେଇକି ପ୍ରଶାସନକୁ ସଜାଗ ରହିବା ଆବଶ୍ୟକତା ରହିଛି ବୋଲି ଉଭୟ ଦଳ ପକ୍ଷରୁ ମଧ୍ୟ ତାଗିଦ କରାଯାଇଛି। ସ୍ନିଗ୍ଧା।
ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ କ'ଣ ବୁଝାଯାଇଛି, କ'ଣ ପ୍ରତିଶ୍ରୁତି ଦିଆଯାଇଛି ଏବଂ ତାପରେ ଗ୍ରାମବାସୀଙ୍କର କ'ଣ କହିବା କଥା, କେତେ ଦୂର ସେମାନେ ସନ୍ତୁଷ୍ଟି ଲାଭ କରିଛନ୍ତି ପ୍ରଶାସନରେ ପ୍ରତିଶ୍ରୁତି ପରେ?
ହଁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ତାଙ୍କର ଗୋଟିଏ ନିଷ୍ପତ୍ତି ଯେ ଆମେ ଦୀର୍ଘ ବହୁ ବର୍ଷ ଧରି ଯେତେବେଳେ ଯାଦବ ମାଝୀ, ସ୍ୱର୍ଗତ ଯିଏ ଯାଦବ ମାଝୀ ଯେତେବେଳେ ମନ୍ତ୍ରୀ ଥିଲେ, ସେହି ସମୟରୁ ସେମାନେ ଦାବି କରିକି ଆସୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ବାରମ୍ବାର ଅବଗତ କରାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେ ଗାଁକୁ ନ ଯିବାରୁ ଏଭଳି ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ଦେଖାଯାଉ, ଆଜି ତହସିଲଦାର ଯାଇଥିଲେ, ଯିବା ପରେ ଗ୍ରାମବାସୀମାନଙ୍କର ବର୍ତ୍ତମାନ ସୁଦ୍ଧା ସେମାନେ କନଭିନ୍ସ ହେଇନାହାନ୍ତି। ସେମାନେ ତାଙ୍କର ଜିଦ୍ରେ ଅଟଳ ଥିବା ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ସେ ଗାଁକୁ ପହଞ୍ଚିବ, ଲୋକଙ୍କର ପ୍ରତିକ୍ରିୟା ଆମେ ନେବୁ, ସେ ତାପରେ ଜଣାପଡ଼ିବ ଯେ ସେମାନଙ୍କ ଭିତରେ କ'ଣ ଚାଲିଛି। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, ଗ୍ରାମବାସୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା, ଯେଉଁ ପର୍ଯ୍ୟନ୍ତ ଆମ ଗାଁରେ ମୌଳିକ ସୁବିଧା ପହଞ୍ଚି।
ଓକେ କାର୍ତ୍ତିକ, ଇଏ ବିଡ଼ମ୍ବନା ଯେ ସରକାର ଯୋଜନା ପରେ ଯୋଜନା କରାଉଛନ୍ତି, କୋଟି କୋଟି ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ପ୍ରକୃତରେ ଯାହା ପାଖରେ ଏ ଯୋଜନା ପହଞ୍ଚିବା କଥା ସେମାନେ ଯୋଜନା କ'ଣ ତାର ରୂପାୟନ ହୋଇପାରୁନି, ପ୍ରକୃତରେ ବିକାଶ କ'ଣ ସେମାନେ ସେ କଥା ଜାଣୁନାହାନ୍ତି। ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।